ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବ ମଧ୍ୟ ଅନୁଭବ କରୁଛି ଯେ ଶ୍ରୀମାନ ଡକ୍ଟର ବିଶ୍ୱରଞ୍ଜନ ରଥଙ୍କ ସମ୍ପର୍କରେ ମୋର ଯାହା ମତାମତ ମୁଁ ଅଭିବ୍ୟକ୍ତ କରିବାକୁ ଯାଉଛି। ଡକ୍ଟର ରଥଙ୍କ ସମ୍ପର୍କରେ, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏବଂ ପାରିବାରିକ ଜୀବନ ସମ୍ପର୍କରେ ମୁଁ ଅଧିକ କିଛି ଜାଣେ, ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜାଣେ। ତେଣୁ ମୁଁ ତାଙ୍କ ବିଷୟରେ ବେଶୀ କିଛି କହିପାରିବି। ତାଙ୍କ ବ୍ୟକ୍ତିଗତ ଏବଂ ଆଧୁନିକ ଜୀବନର ଶୈଳୀ ଏବଂ ସଂସ୍କାର ସଂସ୍କୃତି ସମ୍ପର୍କରେ ଯେଉଁ ଧାରଣା, ଯେଉଁ ବିଶ୍ଳେଷଣ ସବୁ କହିପାରିବି। ସେ ପ୍ରକୃତରେ ମୁଁ ଯାହା ଦେଖୁଛି, ସେ ଜଣେ ଉଚ୍ଚ ଚିନ୍ତାଧାରା ବ୍ୟକ୍ତି ଏବଂ ଯେଉଁ ସମୟରେ ତାଙ୍କ ପରି ଯୁବଗୋଷ୍ଠୀଙ୍କ ଭାବଧାରା, ଚିନ୍ତାଧାରା, ଥଟ୍ କରେଣ୍ଟ ଅନ୍ୟ ଦିଗରେ ପ୍ରବାହିତ, ସେ ସେଇ ସମୟରେ ତାଙ୍କରି ଭଳିଆ ଜଣେ ଯୁବକ ଯିଏକି ଅନ୍ୟ ଦିଗରେ ତାଙ୍କ ଭାବଧାରା, ତାଙ୍କ ଥଟ୍ କରେଣ୍ଟ ପ୍ରବାହିତ। ଯେତେବେଳେ ଆଧୁନିକ ଯୁବଗୋଷ୍ଠୀ ମାନେ ଏଇ ଯେଉଁ ବୈଷୟିକ ବା ଜଡ଼ବାଦ ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଜଡ଼ବାଦ ମାନେ ସେ ବିଷୟରେ ତାଙ୍କ ବଢ଼ିବାକୁ ବିଭିନ୍ନ ସ୍ଥୂଳ ବସ୍ତୁ ବଢ଼େଇବା ପାଇଁ ଏବଂ ତାକୁ ବେଶୀ ଅର୍ଜନ କରିବା ପାଇଁ ବିଶେଷ ଆତୁର ହେଉଛନ୍ତି, ବ୍ୟଗ୍ର ହେଉଛନ୍ତି, ସେହି ସମୟରେ ତାଙ୍କ ପରି ଜଣେ ଲୋକ ଯେ ଅନ୍ୟ ଚିନ୍ତା ରାଜ୍ୟରେ ବିଚରଣ କରୁଛନ୍ତି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବାକୁ ହେବ। ତାଙ୍କ ଥଟ୍ ଆମ ଯୁବଗୋଷ୍ଠୀ, ବର୍ତ୍ତମାନର ଯୁବଗୋଷ୍ଠୀ ସେମାନେ ତାଙ୍କର ମାନେ ବହିର୍ଜଗତ ସହିତ ସମ୍ପର୍କ, ତାଙ୍କ ଚିନ୍ତାଧାରା ବହିର୍ଜଗତ ସହିତ। କିନ୍ତୁ ଏ ଯୁବ ଜଣକ ତାଙ୍କ ଚିନ୍ତାଧାରା ଅନ୍ତର୍ମୁଖୀ। ସେ ପୃଥିବୀର ଗୂଢ଼ ତତ୍ତ୍ୱ, ମଣିଷ ଜୀବନର ତତ୍ତ୍ୱ ବିଶ୍ଳେଷଣ ଏବଂ ସଂସ୍କାର ସଂସ୍କୃତି ଏବଂ ଭାରତୀୟ ସଂସ୍କୃତିର ସେ ଏକ ମହାନ ଉଦାହରଣ। ସେ ତାଙ୍କ ଶିକ୍ଷା ବିଷୟରେ କହିବାକୁ ଗଲେ, ସେ ବି ଫାର୍ମା ପାସ୍ କରି ଇଏ ଡକ୍ଟରେଟ୍ କରିଛନ୍ତି ବାଣୀବିହାରରୁ ଯୋଗ ଉପରେ ଏବଂ ବହୁ ୟୁନିଭର୍ସିଟିର ଯୋଗ ଫାକଲ୍ଟିରେ ସେ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ବହୁ ଟିଭି ଚ୍ୟାନେଲରେ ତାଙ୍କ ଯୋଗ ପ୍ରଦର୍ଶନ ବହୁ ଲୋକ ଜାଣିଛନ୍ତି। ଓଟିଭି, ETV ଆଉ କନକ ଆଉ ବହୁ ଟିଭିରେ ସେ ତାଙ୍କ ଯୋଗ ପ୍ରଦର୍ଶନ କରି ଆସୁଛନ୍ତି। ଆଉ ସିଏ ପ୍ରାଚୀ ସଂସ୍କୃତି ଉପରେ, ପ୍ରାଚୀ ଉପତ୍ୟକାରେ ମଠ ମନ୍ଦିର ଯାହା ସବୁ ଅଛି, ତାକୁ ଯାହାକି ଲୋକଲୋଚନରେ ପଡ଼ିନି ବା ସାମାନ୍ୟ କିଛି ପଡ଼ିଥାଇପାରେ ଲୋକଙ୍କ ଭିତରେ, ସେ ତାକୁ ସବୁ ଲେଖାଲେଖି କରି ତାକୁ ସେଠିକି ଯାଇ ବହୁ ପରିଶ୍ରମ କରି ଖର୍ଚ୍ଚାନ୍ତ ହେଇ ତାକୁ ସବୁ ଇଏ କରୁଛନ୍ତି। ଯେଉଁଗୁଡ଼ାକି ବୁଢ଼ା ବୟସରେ କି ପରିଣତ ବୟସ ଲୋକ କରେ, ସେ ଜଣେ ଯୁବକ ହେଇ ସେ ବର୍ତ୍ତମାନ ସେଇ କାମରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ ବିଭିନ୍ନ ଠି ଶିକ୍ଷାଦାନ, ବିଭିନ୍ନ ୟୁନିଭର୍ସିଟି ଯାଇକି ଯୋଗ ଉପରେ ଭାଷଣ ଦେବା, ଶିକ୍ଷା ଦେବା ଏବଂ ସେମାନଙ୍କ ନୈତିକ ଉନ୍ନତି ପାଇଁ ମନ ପ୍ରାଣ ଭରିଦେବା ବାସ୍ତବିକ ପ୍ରଶଂସନୀୟ। ଆଉ ତାଙ୍କ ଚିନ୍ତାଧାରା କହିବାକୁ ଗଲେ ଯେ ଅଦ୍ୱିତୀୟ, ଅସାଧାରଣ, ଯାହାକୁ ଆମେ ଇଂଲିଶରେ କହୁ ଏକ୍ସଟ୍ରାଅର୍ଡ଼ିନାରୀ ବା ୟୁନିକ୍ ବା ଅନପାରାଲାଲ। ଆଉ ପ୍ରକୃତରେ ଯେଉଁ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛି, 5 ମିନିଟ୍ କଥାବାର୍ତ୍ତା ହେଲା ପରେ ସେ ମୋ କଥାର ଗୁରୁତ୍ୱ ବୁଝିପାରିବେ। ବର୍ତ୍ତମାନ ସିଏ ବହୁତ ଗୁଡ଼ିଏ କର୍ମ ହାତକୁ ନେଇଛନ୍ତି ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ହାଇସ୍କୁଲଠୁ ଆରମ୍ଭ କରି କଲେଜ।
ଯାଇକି ଯୋଗ ଉପରେ ଭାଷଣ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ନୈତିକ ଉତ୍ଥାନ ପାଇଁ, ଚାରିତ୍ରିକ ଉନ୍ନତି ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ। ଆଉ ତାଙ୍କ ଆଦର୍ଶବାଦ, ବୈଜ୍ଞାନିକ ବିଶ୍ଳେଷଣ, ଧର୍ମତତ୍ତ୍ୱ ବୈଜ୍ଞାନିକ ବିଶ୍ଳେଷଣ ଏ ବଡ଼ ଚମତ୍କାର ଏବଂ ଅଦ୍ୱିତୀୟ। ସିଏ ଆମ ଅଖିଳ ଭାରତ ଗାୟତ୍ରୀ ପରିବାର ମହାନ ସନ୍ଥ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଠାରୁ ଦୀକ୍ଷା ନେଇଛନ୍ତି ଏବଂ ଉତ୍ତରାଖଣ୍ଡ ଯେତେ ମଠ ସବୁ ଅଛି, ସେ ମଠ ଆଉ ମନ୍ଦିର ସବୁ ପରିଭ୍ରମଣ କରି ବହୁତ ପ୍ରାକ୍ଟିକାଲ ଜ୍ଞାନ ଲାଭ କରିଛନ୍ତି। ଭାରତବର୍ଷ ବହୁ ସ୍ଥାନ ସେ ଭ୍ରମଣ କରିଛନ୍ତି ଏବଂ ତାଙ୍କ ଭାଷଣ ଶୁଣିବା ପାଇଁ ବହୁ ଲୋକ ଆଗ୍ରହୀ। ଆଉ ତାଙ୍କ ଏହି କାମରେ ସମସ୍ତେ ସାହାଯ୍ୟ କରିବା ଉଚିତ। ବାଚନିକ ସାହାଯ୍ୟ ଏବଂ ଆନ୍ତରିକ ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ କରିବା ଉଚିତ। ଏବଂ ମୁଁ ଭାବୁଛି ଆଉ କେତେ ବର୍ଷ ପରେ ସେ ଏଇ ଅଞ୍ଚଳର, ଏଇ ଆମ ନିଆଳି ଅଞ୍ଚଳ ବା ଓଡ଼ିଶାର ଖ୍ୟାତି ଆଣିବାରେ ଯଥେଷ୍ଟ ଅଗ୍ରଣୀ ହେଇପାରିବେ। ତେଣୁ ମୁଁ ତାଙ୍କ ସୁଦୀର୍ଘ ଜୀବନ କାମନା କରୁଛି ଏବଂ ଏକ ସୁସ୍ଥ ଦୀର୍ଘ ଜୀବନ ସେ ଲାଭ କରନ୍ତୁ, ଅନ୍ତତଃ 100 ବର୍ଷ ବଞ୍ଚି ଆମ ଦେଶର, ଦେଶମାତୃକାର ସେବା କରନ୍ତୁ ଏବଂ ଯୁବଗୋଷ୍ଠୀକୁ ଉଦ୍ବୁଦ୍ଧ କରନ୍ତୁ।
କୁହନ୍ତୁ।
I am very glad to meet Dr. Biswaranjan Rath, who is a very young man, and his thoughts and thought currents are flowing inwardly, whereas we find the other young men, their thoughts are flowing outwardly. They are engaged in pursuit of a material gain, where this gentleman, which is a unique one, an extraordinary one, an unparalleled one, so to say, is his thought current is flowing inwardly, which is quite surprising. I have not seen such a young man and performing so many excellent works in different places as regards Prachi Valley tour and seeing and taking photos and propagating our old mathas and temples. And his work in this direction is commendable, and I think all the young men should support him and come forward and join their hands with him to progress our country and our thought currents inwardly and do something for the betterment of, so to say, mankind. He is Biswaranjan. Perhaps his parents have given him such an excellent name, where because he will do something for the betterment of the world at large. When our consciousness is awakened, when our thought currents will flow inwardly and we will think of the people as the part of that infinite. We are all parts of that infinite God, who is omnipotent, omniscient and omnipresent, and everybody is a part of that great soul. And we individual souls are trying to go up to him, and this is our sojourn, our short journey on earth. And when this journey will come to an end, we will also be merged with that infinite soul. And at present, I conclude my speech with a thought that let God grant him a very long life, long healthy life, and He may be blessed with a longevity of 100 years.